ମହାନଦୀର ଗଭୀର ନଦୀ ଶଯ୍ୟାର ଏକ ବିରଳ ପ୍ରଜାତିର ମାଛ ଉଦ୍ଧାର ହୋଇଛି। ସୁବର୍ଣ୍ଣପୁର କେଉଟପଡ଼ାର ବୈଦ୍ୟନାଥ ସାହୁ, ବଳରାମ ମଲ୍ଲିକ, ଉଦ୍ଧବ ମହାଲିକ ଓ ଧୁବେଇ ବେଉରା ଦେଶୀ ଡଙ୍ଗାରେ ମହାନଦୀକୁ ମାଛ ଧରିବାକୁ ଯାଇଥିଲେ। ଜାଲ ପକାଇବା ବେଳେ ଜାଲରେ ଏକ ବିରଳ ପ୍ରଜାତିର ମାଛ ପଡ଼ିଥିଲା। ମାଛର ଦେହଟି ଝୋଟି ଚିତା ପରି ଚିତ୍ରିତ ହୋଇଥିବା ବେଳେ ପିଠିରେ କଣ୍ଟା ରହିଛି। ଏହାର ଓଜନ 1 କିଲୋଗ୍ରାମରୁ ଅଧିକ ହେବ। ତେବେ ଏହାର ପ୍ରକୃତ ନାଁ କ'ଣ ଜଣାପଡ଼ି ନଥିବା ବେଳେ କେହି କେହି ଏହାକୁ କଣାବୁଦିଆ ପ୍ରଜାତିର ଏକ ସାମୁଦ୍ରିକ ମାଛ ବୋଲି ଅନୁମାନ କରୁଛନ୍ତି। ଏହି ବିରଳ ପ୍ରଜାତିର ମାଛଟି ସାତକୋଶିଆ ଗଣ୍ଡରୁ ଉପରକୁ ଉଠି ଆସିଥିବା ଅନୁମାନ କରୁଛନ୍ତି। ତେବେ ଶେଷରେ ମାଛଟିକୁ ନଦୀରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରା, ଫୋକସ୍ ପ୍ଲସ୍।